କୁଜଙ୍ଗକୁ ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର, ଯାହାକୁ ନେଇ କୁଜଙ୍ଗ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ କୁଜଙ୍ଗ ଏନ୍ଏସି ଦାବି ନେଇ କୁଜଙ୍ଗ ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ କୁଜଙ୍ଗ ବନ୍ଦ ପାଳନ କରି ଆନ୍ଦୋଳନକୁ ଓହ୍ଲାଇଥିଲା, ଯାହାକୁ କୁଜଙ୍ଗ ଓକିଲ ସଂଘ, କୁଜଙ୍ଗ ପ୍ରେସ୍ କ୍ଲବ ଓ ବୁଦ୍ଧିଜୀବୀମାନେ ସମର୍ଥନ କରିଥିଲେ। ତେବେ ବହୁ ବାଦ ବିବାଦ ପରେ କୁଜଙ୍ଗ ଅଞ୍ଚଳର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଘୋଷଣା କରିଥିଲେ। କୁଜଙ୍ଗ ବ୍ଲକର ବାଗୋଇ, କୁଜଙ୍ଗ, ବାଲିଆ, ମଙ୍ଗରାଜପୁର ଓ ଗୋପିଆକୁଦର ପଞ୍ଚାୟତର ଦୁଇଟି ଗ୍ରାମ ଏହି ଏନ୍ଏସିର ଅନ୍ତର୍ଭୁକ୍ତ କରାଯାଇଛି।
ଆଜି ଅଞ୍ଚଳ ପାଇଁ ଅତ୍ୟନ୍ତ ଗୌରବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କୁଜଙ୍ଗକୁ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ଏବଂ ଚାରିଟି ପଞ୍ଚାୟତ ଆ ଭିତରେ ସଂଲଗ୍ନ ହେଉଛି, ଯଥା ବାଗେଇ, କୁଜଙ୍ଗ, ବାଲିଆ ଏବଂ ମଙ୍ଗରାଜପୁର ଏବଂ ଗୋପିଆକୁଦ ପଞ୍ଚାୟତର ଦୁଇଟି ଗାଁ। ତେଣୁ ଏଠି ସମସ୍ତ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ ଏବଂ ତାଙ୍କର ଆନ୍ଦୋଳନ ସଫଳ ହେଇଛି ଏବଂ ତାଙ୍କର ଡାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାନ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ତ୍ୱରିତ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତ ବୁଦ୍ଧିଜୀବୀ ଏବଂ ବିଶେଷ କରି ରଘୁନାଥ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ କୁଜଙ୍ଗ ଅଞ୍ଚଳକୁ କେମିତି ଗୋଟିଏ ବହୁତ ସୁନ୍ଦର ଏନ୍ଏସିରେ ପରିଣତ କରାଯିବ, 2-3 ବର୍ଷ ଭିତରେ ଏ ସମଗ୍ର ଅଞ୍ଚଳ ଦେଖିବ କୁଜଙ୍ଗ କେମିତି, କାରଣ ଆପଣମାନେ ଜାଣିଛନ୍ତି ପାରାଦୀପର ମୁଖଶାଳା ହେଲା କୁଜଙ୍ଗ।
ଆଗାମୀ ଦିନରେ କୁଜଙ୍ଗକୁ ବିକାଶ ଦିଗରେ ଅଗ୍ରସର କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥାମାନ ଜାରି ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପକୁ କୁଜଙ୍ଗବାସୀ କୃତଜ୍ଞତା ଜଣାଇଛନ୍ତି।
ଆଉ ଖୁସିର କଥା, ଆଜି ଗୋଟେ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହେଇଛି କୁଜଙ୍ଗରେ। କୁଜଙ୍ଗର ହଜାର ହଜାର ଜନସାଧାରଣ ରାଜରାସ୍ତାକୁ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଆଜି ସମସ୍ତେ ଜ୍ଞାପନ କରୁଛନ୍ତି, ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଏଥିସହିତ ଆମର ପ୍ରିୟ ବିଧାୟକ ମଧ୍ୟ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣମାନେ ଯେଉଁ ସହଯୋଗ କରିଛନ୍ତି, ସରକାର ଯେଉଁ ସହଯୋଗ କରିଛନ୍ତି, ସେ ସହଯୋଗ ଆଜି କୁଜଙ୍ଗବାସୀ କେବେ ଋଣ ଶୁଝିପାରିବେ ନାହିଁ। କାରଣ ଆପଣମାନଙ୍କ ଯୋଗୁଁ ଆଜି ସରକାର, ରାଜ୍ୟ ସରକାରଙ୍କ ଯୋଗୁଁ କୁଜଙ୍ଗ ଆଜି ଏକ ନୂଆ ରୂପରେଖ ନେବାକୁ ଯାଉଛି, ନୂଆ ରୂପରେଖ ନେବାକୁ ଯାଉଛି। ଆଜି କୁଜଙ୍ଗ ଏନ୍ଏସି ଘୋଷଣା ହେଇଥିବାରୁ କୁଜଙ୍ଗବାସୀଙ୍କ ପକ୍ଷରୁ ଧନ୍ୟବାଦ ଦେଉଛି ସରକାରଙ୍କୁ।
ଏନେଇ କୁଜଙ୍ଗରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। କୁଜଙ୍ଗରୁ ଉମେଶ ମୋରେଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।